ତାଙ୍କର ସବୁ ଖାଉଛୁ ଟି? 8 ଦିନ ହେଲା ଏଠି ପଢିକି ଖାଉଛୁ ତୁ, ଏହା ଭିତରେ ପହଞ୍ଚୁଛୁ। ହଁ।
ହଁ। ଆରେ ମୁଁ ତ ଜାଣିପାରୁନି, ଏ ବନରେ କିଏ ଗୋଟେ ପଶିକିରି କଣ ଏମିତି କରିଦେଇଛି, ସବୁ ଗଛ ଗୁଡା ଭାଙ୍ଗି ଦେଇଛି।
ଖଇରା।
ଚାରା ରଖିଦେଲେ।
ଏ ଖଇରା।
ଆଜ୍ଞା ସାର୍।
ଦକ୍ଷିଣ ଯାଇନି, କଣ ହେଇଛି କଣ ନାହିଁ।
ହଁ, ହଉ, ଦେଖିକି କହ।
ଆଗରେ ଦି ଜଣଙ୍କୁ ନେଇକି ଯା। ଏ ବସେଇ ଏଠିକି ଆ। ଦେଖିଲୁ କଣ ହେଇଛି କଣ ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। କାମ କରୁଛେ ତାକୁ ସିଏ କିଏ ଗଛ ପଛ ଭାଙ୍ଗିଲା ସବୁ ଦେଖ।
ରାଜା ମୁଣ୍ଡ କରିଦେବେ।
ନିଶ୍ଚିତ ଜୀବନ ଯିବ ଆମର।
ସବୁ ଯାଇକି ସରିଗଲା।
ଭାଙ୍ଗି ଯାଇଛି। କଣ କରିବା ଏଇନା?
ଭାଙ୍ଗିଲା କିଏ?
ଚାଲ ଦେଖିବା, ଖୋଜିବା କିଏ କୋଉଠି କଣ କରିଛି, ଚାଲ।
ଏତେ ଭାରି ହନୁବୀର
ତେବେ ରାବଣର ଏବେ ରାକ୍ଷସମାନେ ମରିଛନ୍ତି। ଦେଖିବା ପରେ କଣ ଜଣାଯିବ। ଜୟ ଶ୍ରୀରାମ।
ମହାରାଜଙ୍କୁ ଜଣା, ତୋଟାଳ ମାନେ ଆସୁଛନ୍ତି।
ଆରେ କଣ ଆସିଲୁ, କଣ ହେଲା ତୁମର?
ସର୍ବନାଶ, ସର୍ବନାଶ! ଆଉ ଅଶୋକ ବନ ଟୋଟାଲି କିଛି ନାହିଁ, ସବୁ ଗଛପତ୍ର ଭାଙ୍ଗି ଚୁନା।
ଆରେ ମୂର୍ଖ, ଏ ସମୟରେ ମହାରାଜାଙ୍କ ମଜଲିସ ସମୟ। ଏ ସମୟରେ କାହା କଥା ଶୁଣାଯିବନି। ଏଟା ମହାରାଜାଙ୍କର ମଜଲିସ ସମୟ। ଆମେ ଯାହାବେ।
ଦୂତ ବିକଟାକ୍ଷ,
କି ଆଜ୍ଞା ମହାରାଜ?
ସିଂହ ଦ୍ୱାରେ କିଏ ଗୋଟେ ଡାକୁଛି, ତାକୁ ମନା କରିଦିଅ ତ।
ଯେ ଆଜ୍ଞା ମହାରାଜ।
ସରକାର ହେଇଯାଇଛି।
ଆରେ ସେ କି ଅବାଗିଆ ଲୋକ କିରେ ତମେ? ସଦା ସମସ୍ତ ସର୍ବନାଶ ତମର ମାଘ ମାସ ପୁଷ ମାସ ଚଲେଇଛ ଆଉ ତ ଖାଇଲା ସୁନ୍ଦର ଗୁଣ୍ଡେ ଚାଉଳ ଖିଆ ନଦୁଥିଲେ କେମିତି ଅବସ୍ଥା କହୁଛ କଣ?
ତମେ ତ 8 ଦିନ ହେଲା ଖାଇକି ଶୁଖିଗଲଣି।
ହଁ, ବାହାରେ ଘରେ ଫୋପାଡ଼ିଲେ 8 ଦିନ ବାଘ ଖାଇଲେ ସରିବନି କେବେ। ହଁ।
ତମେ ମହାରାଜଙ୍କୁ ଖବର ଦିଅ ଯେ ଅଶୋକ ବନ ପୁରା ଭାରି ଛାରଖାର ହେଇଯାଇଛି।
ହଉ। ମହାରାଜଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମହାରାଜ, ଅଶୋକବନ ଟୋଟାଳ ମାନେ ଆସି କହୁଛନ୍ତି ସର୍ବନାଶ, ସର୍ବନାଶ।
ଏ ତୋଟାଳ ମାନେ କହୁଛନ୍ତି ସର୍ବନାଶ, ସେମାନଙ୍କୁ ଡାକି ଦିଅ।
ଜୟ ଆଜ୍ଞା ମହାରାଜ।
ମହାରାଜଙ୍କର ଜୟ।
ଏ ଉପବନ ରକ୍ଷକ ତୋଟାଳ, କି ସର୍ବନାଶ?
ମହାରାଜ, ମହାରାଜ, ଗୋଟେ ମର୍କଟ କାଉ ଆସି ଅଶୋକ ବନ ପୁରା ଛାରଖାର କରିଦେଇଛି।
ଏ ମୂର୍ଖ, ତୁମେ ମାନେ କଣ କରୁଥିଲ? ଦୂତ, ଶୀଘ୍ର ଏଟାକୁ ଧକ୍କା ମାରି ବାହାର କରିଦେ। ଆଚ୍ଛା ଦୂତ,
କି ଆଜ୍ଞା ମହାରାଜ?
କୁଆଡ଼େ ଗୋଟେ ସାମାନ୍ୟ ମର୍କଟ ଆସି ତୋଟାଳ ମାନଙ୍କୁ ମାରି ଛାରଖାର କରିଦେଇଛି। ତୁମ୍ଭେମାନେ ଯାଇ ସେ କିଙ୍କରଗଣକୁ ଡାକିଦିଅ।
ଜୟ ଆଜ୍ଞା ମହାରାଜ।
ମହାରାଜଙ୍କର ଜୟ ହଉ।
ଏ କିଙ୍କରଗଣ, ଶୁଣିଲଣି ଏ କି ଅସମ୍ଭବ ଘଟଣା? ଗୋଟେ ମାଙ୍କଡ଼ ଆସି ମୋର ମଧୁବନକୁ ଛାରଖାର କରିଦେଇ ଯାଇଛି। ତୁମେମାନେ ଯାଇ ସେ ମର୍କଟକୁ ଯଦି ବନ୍ଧନ କରି ଆଣିବ, ତେବେ ଉପଯୁକ୍ତ ପୁରସ୍କାର ପାଇବ।
ଜୟ ଆଜ୍ଞା ମହାରାଜ।
ତେବେ ଯାଅ, ଶୀଘ୍ର ଯାଅ।
ଜୟ ଆଜ୍ଞା। ଆରେ, ଇଏ କଣ ଅବସ୍ଥା ହେଇଛି? ଆଗୁ ଆଗୁ କୋଉ ମକର ଭାଙ୍ଗିছে ତାକୁ ଖୋଜ। କୋଉଠି ଅଛି, ଜଲ୍ଦି ତାକୁ ଖୋଜ। ଏ ମର୍କଟ! ଆସେ ଆସେ। କୁଆଡ଼େ ମାରିକି ଲୁଚିଛୁ?
ଏ ରାକ୍ଷସ, ଯେବେ ଜୀବନକୁ ଭୟ ଅଛି, ଚାଲିଯାଅ, ଚାଲିଯାଅ କହୁଛି।
ଆମେ ଯାହା କରିବୁ।
ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ପ୍ରସ୍ତୁତ।
ବାହାରିଲେ କରେ ଖଣ୍ଡା ଗଦା ଶୂଳ ଧରି, ଏ ମାର ମାର ସବୁବେଳେ କହୁଛି ବାନର ଦେହୁଳେ। ଆରେ ବସିଥିଲା ହନୁମାନ ଶୁଣି
ଏବେ ରାବଣର କିଙ୍କର ଗଣ ମାନେ ମରିଛନ୍ତି। ତେବେ ଦେଖାଯାଉ କଣ ହେଉଛି।
ଦୂତ।
କି ଆଜ୍ଞା ମହାରାଜ?
ଆରେ, କିଙ୍କର ଗଣମାନଙ୍କର କାହିଁକି ଏତେବେଳେ ଯାଏ ଦେଖା ନାହିଁ?
ଦେଖେ ମହାରାଜ।
ଲାଗିରେ।
ହଁ, ମହାରାଜକୁ ଜଣା, ସେ ବାନର ମାରି ଗୋଡ଼ ହାତ ଭାଙ୍ଗି ଯାଇଛି ଆମର।
କଣ କରିବ କହନି। ମହାରାଜଙ୍କର ଜୟ ହଉ। ମହାରାଜ, କିଙ୍କର ମାନେ କହୁଛନ୍ତି ସର୍ବନାଶ, ସର୍ବନାଶ।
କଣ କହୁଛୁ ଦୂତ? କିଙ୍କର ମାନେ କହୁଛନ୍ତି ସର୍ବନାଶ?
କି ଆଜ୍ଞା ମହାରାଜ।
ସେମାନଙ୍କୁ ଏକା ଧକ୍କା ଦେଇ ତଡ଼ି ଦିଅ। ଓ, ବାନର ରୂପରେ ଏ କି ବିପଦ ଦେଖାଦେଲା! ଆଚ୍ଛା ଦୂତ, ତାକୁ କିଏ ଧରି ଆଣିଦେବ?
ପିତା, ଏକ ସାମାନ୍ୟ ବାନର ନିମିତ୍ତ ଚିନ୍ତା କାହିଁକି? କି ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ? ଦିଅ ଅନୁମତି, ଏଖଣି ଧରି ଆଣିବି ମୁଁ ଯାଇ। କି ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ? ଏଥର କଥାକୁ ଭୟ କରୁଅଛ ତ୍ରିଭୁବନେ ବୀର ହୋଇଏ। ଯାହାର କୁମାର ନାମେ ଟଳମଳ ବହିଏ। କି ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇଏ? ଆଉ ସେଇ ପୁତ୍ର ସାମାନ୍ୟ ମର୍କଟ ଧରି ଆଣିବାର ପାଇଁ ନୁହେଁ ଉପଯୁକ୍ତ, ଏଥକୁ ଚିନ୍ତିତ ହେଉଛ କାହିଁ ପାଇଁ? କି ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇଏ? ଦିଅ ଅନୁମତି, ଯାଇ ମୁଁ ଝଟତି ବାନ୍ଧି ଆସି ପାଶେ ଦେଇଏ। ଏଥର ବାନର ଜାଣିବା ମୋର କଣ ପରି କହିଏ। କି ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇଏ? ସାମାନ୍ୟ କଥାକୁ ଚିନ୍ତା କରୁଅଛ ବିଶ୍ୱ ଏକ ବୀର ହୋଇଏ। ଶୁଣିଲେ ହସିବେ ଶତ୍ରୁଗଣ, ଯାଉଛି ମୁଁ ପ୍ରଭା କହିଏ। କି ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇଏ? ପିତା, ଏ ସାମାନ୍ୟ ବାନର କଣ କରିଛି, କଣ କରିଛି? ତାର ଗରିମା ଅତ୍ୟାଚାର ଶୁଣିବା ମାତ୍ରେ ଧମନୀ ରକ୍ତ ଉତ୍ତପ୍ତ ଉଠୁଛି। ଅସହ୍ୟ, ଅସହ୍ୟ। ପିତା, ଯେଉଁ ଅକ୍ଷୟ ପୃଥିବୀକୁ ଶୂନ୍ୟ କରିପାରେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କଥା ରାବଣ ପିତା, ସେଇ ଅକ୍ଷୟ ଥାଉ ଥାଉ ସାମାନ୍ୟ ବାନରର ଏ ନଳା ଦୁର୍ବେଦଙ୍କର ଅତ୍ୟାଚାର ଅସହ୍ୟ, ଅସହ୍ୟ। ପିତା, ଶୀଘ୍ର ଅନୁମତି ଦିଅନ୍ତୁ, ଏ ଅକ୍ଷୟ ବୀର ଯାଇ ସେ ଅଲକ୍ଷଣକୁ ଭକ୍ଷଣ କରି ଉପହାର ଦିଏ।
ସାହସ ହେଉନାହିଁ।
ନା, ସାମାନ୍ୟ କିଙ୍କରଚାରୀକୁ ପରିଚାର କାର୍ଯ୍ୟ କରିବାକୁ ଯେ ଚିର ଅଭ୍ୟସ୍ତ ତାକୁ ନ ପଠାଇ ସୈନ୍ୟ ଦର୍ଶନ ଅନୁତପ୍ତ ହସ୍ତଗତ ରଖି ନା ପିତା, ଶୀଘ୍ର ଅନୁମତି ଦିଅନ୍ତୁ। ଦେଖିବେ, ଦେଖିବେ।
ଠିକ କହିଛ ଅକ୍ଷୟ। ସାମାନ୍ୟ ଚାକର କିଙ୍କରଙ୍କର ବୀରତ୍ୱ କାଉଁ ଆସିବ? ସେ କିପରି ଏତେ ବଡ଼ ଦୁର୍ଦ୍ଦାନ୍ତ ବାନର ଧରି ଆଣି ପାରିଥାନ୍ତେ? ଅତଏବ ଆରେ ଯାଅ ତୁ ଅକ୍ଷୟ ବୀର, ଯାଅ ତୁ ଅକ୍ଷୟ ବୀର, ସାବଧାନ ହୋଇ ବନ୍ଦି ତାକୁ ସାମୁରେ ମୋହର ଦେବୁରେ। ଯାଅ ତୁ ଅକ୍ଷୟ ବୀର। ଆରେ ପ୍ରାଣେ ତାକୁ ନ ମାରିବୁ ରେ, ପ୍ରାଣେ ତାକୁ ନ ମାରିବୁ, ସାବଧାନ ହୋଇ ବନ୍ଦି ତାକୁ ସାମୁରେ ମୋହର ଦେବୁ ରେ, ସାମୁରେ ମୋହର ଦେବୁ। ଆରେ ଜମ୍ବୁବାଳି ବୀର, ଆରେ ଜମ୍ବୁବାଳି ବୀର, ପୁତ୍ର ସଙ୍ଗେ ରାଣୀ ସଙ୍ଗେ ସଙ୍ଗେ ନେଇ ବାନ୍ଧିଲ ଆଣ ବାନର, ବାନ୍ଧିଲ ଆଣ ବାନର। ଆରେ ବଡ଼ ଦୁର୍ଦ୍ଦାନ୍ତ ବାନର, ବଡ଼ ଦୁର୍ଦ୍ଦାନ୍ତ ବାନର, ଏତେ ସୈନ୍ୟ ବଳ କର ଛାର କର, ସାବଧାନ ଯୁଦ୍ଧ କର ରେ, ସାବଧାନ ଯୁଦ୍ଧ କର। କହେ ଦିନ ପ୍ରଭାକର, କହେ ଦିନ ପ୍ରଭାକର, ତୁମର ହେଲେ ବଳିଭୂତ ଫେରିଦେବ ଖବର ରେ, ଫେରିଦେବ ଖବର। ଯାଅ ଅକ୍ଷୟ, ତୁମମାନଙ୍କୁ ଅନୁମତି ଦେଲି, ଶୀଘ୍ର ସେ ବାନରକୁ ବନ୍ଧନ କରି ଆଣ। ଯାଅ, ଶୀଘ୍ର ଯାଅ।
ଆପଣ କଣ କରିବେ? ଏ ଜମ୍ବୁବାଳି ଯାଅ, ସେହିପରି ସହସ୍ର ଆପଣଙ୍କୁ ଦାନତଳ ଉପହାର ଆପଣ ବ୍ୟସ୍ତ କରି ଚିନ୍ତାରେ ଥାନ୍ତୁ।
ଯାଅ, ଶୀଘ୍ର ଯାଅ।
ଓ ଅଲେଖ ବାନର ଆମ୍ଭରେ ଦେବ ଦୁର୍ଲଭ ଅସମାନ ଲାଗି କି ଛାରଖାର କରୁଛି, ଏ କଣ କରୁଛି? କୁଆଡ଼େ ଗଲା? କୁଆଡ଼େ ଗଲା ସେ ଅଲକ୍ଷ ବାନର? କୁଆଡ଼େ ଗଲା?
ଅକ୍ଷୟ।
ଏ ନିର୍ଲଜ୍ଜ ବାନର, ଯୋଉ ମଧୁବନରେ ସର୍ବକାଶୀ କାଳରୂପୀ ଚମତ୍କାର ପଶିବାକୁ ଭୟ କରେ, କେଉଁ ସାହସରେ ସେ ବନ ଛାରଖାର କରି ଏ ସୈନ୍ୟବଳ ବିନାଶ କରିଦେଲୁ? ଅଧମ, ଅଧମ, କାହିଁ ଅଛୁ, କାହିଁ ଅଛୁ? ବାହାର କର, ବାହାର କର। କା ପୁରୁଷ ପରି ଲୁଚି ରହିଲେ ଏ ଅକ୍ଷୟ ତୋତେ ଛାଡ଼ିଦେବ କି?
ଆରେ ଆରେ, ଇଏ ରାବଣ ନୁହେଁ। ରାବଣ ହୋଇଥିଲେ আর ନିଶ୍ଚୟ 10 ମୁଣ୍ଡ 20ଟା ହାତ ଥାନ୍ତା। ଆଚ୍ଛା, ଦେଖାଯାଉ।
ଏ ରେ ବାନର, କାହିଁ ଅଛୁ? ଯେବେ ତୋର ବୀରତ୍ୱ ଅଛି ବାହାର କର। ଆହୁରି ଲୁଚିଲେ ଏ ମହାବୀର ଅକ୍ଷୟ ସ୍ୱାମୀକୁ ରକ୍ଷା ପାଇବୁ ତ ପରିତ୍ୟାଗ କର।
ଜୟ ଦେବେନ୍ଦ୍ର! ରେ ରେ ରାକ୍ଷସ, ତୁ କି ସେଇ ରାବଣ? ନା ନା, ତୁ ରାବଣ ହୋଇଥିଲେ ତୋର ନିଶ୍ଚୟ 10ଟା ମୁଣ୍ଡ 20ଟା ହାତ ଥାନ୍ତା।
ଏ ନିର୍ଲଜ୍ଜ ମର୍କଟ, ଯେ ତ୍ରିଭୁବନ ଏକମାତ୍ର ବୀର ଶିରୋମଣି, ଦେବ ଦାନବ ମାନବ ଯାହାର ପଦ ତଳରେ ସେବା କରିବେ, ଯାହାର ରାକ୍ଷସ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ଜଣେ କାହାକୁ ବିସ୍ମିତ କରିପାରନ୍ତି, ସେଇ ବୀର ଶିରୋମଣି ତୋ ଭଳି ଜଘନ୍ୟ ଗୁଣ୍ୟ ନଗଣ୍ୟ ମାନସ ଯୁଦ୍ଧ କରିବା ସମ୍ଭବ କି? ଜାଣୁ ବାନର, ତାଙ୍କର କନିଷ୍ଠ ପୁତ୍ର ଓ ନାମ ଅକ୍ଷୟ। ଯଦି ତୋର ଜୀବନକୁ ଆଶା ଅଛି, ତେବେ ଶୀଘ୍ର ମୋ ସାଙ୍ଗେ ଆସି ତାକୁ ବୀର ଶିରୋମଣି ସମ୍ପଦା କରି କ୍ଷମା ଭିକ୍ଷା କରି ଜୀବନ ରକ୍ଷା କର, ନଚେତ୍ ଏଇ କଳି ମସ୍ତରେ ପରି ତା ସହିତ ଗଚ୍ଛିତ ପ୍ରସ୍ତୁତ ହୁଅ।
ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଏତେ ବୋଲି ଅକ୍ଷୟ ଯେ କୋପ ଦର ଦର ହୋଇ ହନୁ ଅଙ୍ଗେ ବିନ୍ଧିଲା କୋଟି ଶର। ଆରେ ଦେଖି ହନୁମାନ ଡରି ପଳାଇଲା ଛଡ଼େ, ବନ ଖାର ଖାର କଲା ଡେଇଁ ଡାଳେ ଡାଳେ। ଏ ଗୋଡ଼ାଇଣ ପଛେ ତାର ଅକ୍ଷୟ କୁମାର। ଏ ଶ୍ରାବଣ ବରଷା ପରି ପିନ୍ଧି ତୀକ୍ଷ୍ଣ ଶର। ଏ ଶରାଘାତେ ଦର ଦର ହୋଇ ହନୁମାନ। ଆଉ ଡେଇଁ ସମ୍ମୁଖେ ଭିଡ଼ିଲା କରି ଗରଜନ। ଏ ଧରା ଧରି ଗୋଳା ଗଳି ହନ୍ତିବେ ନିବିର। ଏ ଦୁହିଁଙ୍କୁ କରନ୍ତି ଭୀଷଣ ପ୍ରହାର। ଏ କେ କାହାକୁ ପଚା କେ ମୁକ୍ତ ପ୍ରହାରେ।
ବର୍ତ୍ତମାନ ତୋ ପର୍ଯ୍ୟନ୍ତ ଏ ଚମ୍ପାରେ ଧମନୀରେ ବୁନ୍ଦେ ମାତ୍ର ରକ୍ତ ପ୍ରବାହିତ ହେଉଥିବ। ତୋର ଏ ସ୍ଥାନ ନିସ୍ତାର ନାହିଁ, ନିସ୍ତାର ନାହିଁ। ତେବେ ଧର ଅସ୍ତ୍ର,
ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଧର ଅସ୍ତ୍ର।
ଜୟ ଶ୍ରୀରାମ।
ଅସୁରଙ୍କ ରଡ଼ି ଶୁଣି ଅଞ୍ଜନାନନ୍ଦନ। ଏ ଘର ଗରଜନ କରି ଭାଙ୍ଗି ମଧୁବନ। ଏ ରାଜା ଚଢୁ ଅଙ୍ଗେ ଆସି ଗଲା ଜଳନେମି। ଆଉ ବିପିନ ରାକ୍ଷସ ହେଲେ ଘୋର ରବି। ଏ ଧର ଧର ମାର ମାର କରି ସୁର। ଏ ହନୁମାନ ଅଙ୍ଗେ ବ୍ରଜ କଲେ ଅପହାର। ଏ କାହାକୁ କାହା ଉପରେ ନେଇ କଚାଡ଼ିଲା। ଏ ନଳା ନଳ ରୂପି ଧରି କରି ଗରଜନ। ଆଉ ଆସି ଜମୁଆଳି ହୋଇ କୋପଭର। ଏ ହନୁ ଅଙ୍ଗେ କଲା ସେଇ କୃଷ୍ଣଙ୍କ ପ୍ରହାର। ଏ ଶରାଘାତେ ହନୁ ହୋଇ କୋପେ ଦର ଦର। ଏ ଜମବାଲି ଅଙ୍ଗେ ପ୍ରହାରିଲା ତୋମର। ଏ ରକ୍ତ ବାନ୍ତି କରି ଜମୁ ପ୍ରାଣ ଉଡ଼ିଗଲା। ଆରେ ରଘୁନାଥୀ ଅସୁର ମାରିଲା ମାରିଲା।
ଏ ରାବଣ ମର୍କଟ, ତୁ କଣ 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 କଲୁ? ଯେଉଁ ଅକ୍ଷୟ ନାମରେ ବୀର ଘୋର ଆତଙ୍କ ସୃଷ୍ଟି ହୁଏ, ଶତ୍ରୁ କରି ଯେଉଁ ବୀର ଅକ୍ଷୟ ନାମ କରିଛି, ତ୍ରିଭୁବନ ବିଜୟ କର୍ତ୍ତା ରାବଣ ଯାହାର ପିତା, ସେଇ ଅକ୍ଷୟ ଥାଉ ଥାଉ ତାର ସମ୍ମୁଖରେ ଏତେ ସୈନ୍ୟ ମାରି ବିନାଶ କରିଦେଲୁ। ଅଧମ, ଅଧମ, ମୁଁ ଏଇ କଣ କହୁଛି, ସୈନ୍ୟ ବଦଳ ଉପଯୁକ୍ତ ପ୍ରତିଶୋଧ ନେବି।
ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଦୂର ହୁଅନ୍ତୁ ବାନର।
କେତେ ବଳି ଅଖ ରତି କରି ଗରଜନ ନୟନେ ବିନ୍ଧିଲା ଚିତ୍ତ ସର। ଆରେ ଦେଖି ହନୁମାନ ଡରି ପଳାଇଲା ଛଳେ, ବନ ଛାରଖାର କଲା ଡେଇଁ ଡାଳେ ଡାଳେ। ଆରେ ଗୋଡ଼ାଇଲା ପଛେ ତାର ଅକ୍ଷୟ କୁମାର, ରାବଣ ବରସା କରି ବିନ୍ଧିଲା କସର। ମୁକୁଟ ଛିଡ଼ାଇ ଫିଙ୍ଗି ଧନୁ ଶର ଚଳାଇଲା ଭାଙ୍ଗି କଲା ଚୂର। ଏହା ଦେଖି ଅକ୍ଷୟ ଯେ କଲ ଯୁଦ୍ଧ କଲା। ହେ ହନୁମନ୍ତେ ନେଇ ପ୍ରହାର ଯେ କଲା। ମରି ଗଡ଼ା ଗଡ଼ି ହୋଇବେ ବୀର।
ଏ ରେ ବାନର, କାହିଁ ଗଲା ଟାଣ ତୋର ରେ, କାହିଁ ଗଲା ଟାଣ ତୋର? ଆଉ ଗୋଡ଼େ ପଡ଼ିଛୁ ତ୍ରାହି ପଳାଇବୁ ତୋର ଚୋରରେ, କାହିଁ ଗଲା ଟାଣ ତୋର? ଏ ଭାଙ୍ଗୁଛି ତୋହର ଆଟରେ, ଭାଙ୍ଗୁଛି ତୋହର ଆଟ। କେଉଁ ବାପ ଆଜି ପିଠିରେ ପଡ଼ିବ ଦେଖିବି ଏ କଳି ଖଟରେ, ଭାଙ୍ଗୁଛି ତୋହର ଆଟ। ନିୟତି ଜୀବନ ତୋରରେ, ନିୟତି ଜୀବନ ତୋର। ରାଜା ଆଗେ ବାନ୍ଧି ନେବା ପାଇଁ ତୋତେ ହୋଇଛି ଆଦେଶ ମୋର ରେ, ନିୟତି ଜୀବନ ତୋର। ରାକ୍ଷସ ସୈନ୍ୟମାନେ, ଆରେ ରାକ୍ଷସ ସୈନ୍ୟ ରେ, ଆରେ ରାକ୍ଷସ ସୈନ୍ୟ, ହାତ ଗୋଡ଼ ଏବେ ବାନ୍ଧି ପକାଇବୁ ଘୋଷାରି ଘୋଷାରି ପୁଣରେ, ଆରେ ରାକ୍ଷସ ସୈନ୍ୟ। ଆରେ ରାଜା ପାଶେ ଦେବା ନେଇ ରେ, ରାଜା ପାଶେ ଦେବା ନେଇ, ବୋଲେ ପ୍ରଭାକର ଉପଦାନ କର, ଆସ ଆସ ବେଗେ ହୋଇ ରେ, ରାଜା ପାଶେ ଦେବା ନେଇ।
ଶୁଣି ହନୁମାନ କରି ଗରଜନ, ଅଭୟ ଉପରେ ବାଳି ଧରିଲ। ବଜ୍ରସମ ବିଧାତୁଲେ ତାରେ
।
ମାଙ୍କର ତା ଉଦରରେ ଏକ ସ୍ୱର୍ଣ୍ଣ ସମ୍ପଟ ଅଛି। ତାର ଉଦର ଚିରି ଯଦି ସେ ସ୍ୱର୍ଣ୍ଣ ସମ୍ପଟକୁ ବାହାର କରିଦେବୁ, ତେବେ ଯାଇ ସେ ମରିବ। ଶୀଘ୍ର କର, ଶୀଘ୍ର କର। ଶୂନ୍ୟବାଣୀ ଶୁଣି ହନୁ ଦିନ ଉଠିଲା, ଧରି ଅକ୍ଷୟକୁ ତଳକୁ କରି ନମେଲା। ଦଣ୍ଡ ନଖେ ପେଟ ବୁକା କରି ପକାଇଲା, ସମ୍ପୁଟ ବାହାର କରି ଦୂରେ ଫିଙ୍ଗି ଦେଲା।
ଏବେ ରାବଣର ପୁତ୍ର ମରିଛି, ଏବେ ନିଶ୍ଚୟ ଦଶାନନ ସହିତ ଦେଖାହବ। ଦେଖିବା ପରେ ବିଚାର। ଆରେ, ଅକ୍ଷୟ ବୀର କୁଆଡ଼େ ଗଲେ? ସେ ମର୍କଟ ବୋଧେ ପଳେଇଲା। ଅକ୍ଷୟ ବୀର କୁଆଡ଼େ ଗଲେ? ଖୋଜ, ଖୋଜ, ଖୋଜ। ଧର, ଧର, ନେଇ ଚାଲ, ରାଜାଙ୍କ ପାଖକୁ ନେଇ ଚାଲ, ଧର, ଧର।
ଦୂତ ଅକ୍ଷୟ ସେ ବାନରକୁ ଧରିବାକୁ ଯାଇଥିଲା, କାହିଁକି ଏତେବେଳ ଯାଏ ଫେରିଲା ନାହିଁ? କିଛି ବିପଦ ପଡ଼ିଲା କି?
ଯେ ଆଜ୍ଞା ମହାରାଜ, ଦେଖେ।
କଣ?
ଦୂତ, ଦୂତ, ଅକ୍ଷୟ ଆଉ ଜମ୍ବୁଆଳି ସଂସାର ନାହାନ୍ତି।
ଆଉ ଥରେ କହିବେ।
ଅକ୍ଷୟ ଆଉ ଜମ୍ବୁଆଳି ଏ ସଂସାରରୁ ବିଦାୟ ନେଇଛନ୍ତି।
ମହାରାଜ, ମହାରାଜ, ଅକ୍ଷୟ ଜମ୍ବୁମାଳି ବାବୁ ଏ ସଂସାରରେ ଆଉ ନାହାନ୍ତି ମହାରାଜ।
ଦୂତ, ଏ କଣ ସତ୍ୟ କହୁଛୁ? ମୋର ଅକ୍ଷୟ ସଂସାର ନାହିଁ?
ଆଜ୍ଞା ଆଜ୍ଞା ମହାରାଜା, ସତ୍ୟ ସତ୍ୟ।
କି କଲୁ ମୋ ବଜ୍ର କି ଫିଙ୍ଗିଲୁ, ଶୁଣି ରହିଛି ଯିବ। ଆରେ ଗୁଣମଣି ତୋ ଗୁଣ ବାହୁନି ସରୁତ ନାହିଁ ମୋ ଦିନରେ ଧନ। ତତେ ଗାଇଲା ସାର ବାନର, ଶୁଣି ଛାତି ଫାଟି ଯାଏ ମୋର। ପୁତ୍ର ଶୋକ ଘଟିଲା ଭାଜରରେ ବୀର। ଜାଣି ଶୁଣି ମୁହିଁ ପଠାଇ ନଥିଲି, ବଳେ ବଳେ ଗଲୁ ତୁହି। ଏତେ ଦିନ ମୋର ଗଲୁ ରେ ତୁ ମୋର ଗଳା ପୁଣି କାଟି ଦେଇ ଧନ। କବୀର ତୋର ଜୀବନ ଲୁଚାଇଲୁ ତ ଚନ୍ଦ୍ରବଦନରେ।
ମୋର ଜୀବର କିଲାରେ ବଳା।